କରୋନା କାୟାରେ ସମଗ୍ର ବିଶ୍ୱ କବଳିତ। ବିଶେଷ କରି ଶିକ୍ଷା କ୍ଷେତ୍ରରେ ଏହା ବ୍ୟାପକ ପ୍ରଭାବ ପକାଇଛି। ଏପଟେ ଭ୍ୟାକ୍ସିନକୁ ଦୃଷ୍ଟିରେ ରଖି ଶିକ୍ଷା ବ୍ୟବସ୍ଥା ଅଣ୍ଟା ସଳଖିବା ଆରମ୍ଭ କରିଛି। ହେଲେ ଓଡ଼ିଶାରେ ଏପରି କିଛି ବିଚ୍ଛିନ୍ନାଞ୍ଚଳ ଅଛି, ଯେଉଁଠାରେ ପୁସ୍ତକ ଅଭାବ ଯୋଗୁଁ ପିଲାମାନେ ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି।
ଆମ କରୋନା ଥିବାରୁ ବହି ଯାକ ଆମକୁ ମିଳିନି। ଏଇ ବର୍ଷ ଆମ ଗତ କ୍ଲାସ୍ ଷ୍ଟୁଡେଣ୍ଟସ୍ ମାନେ ଥିବାର ବହି ଯାକ ଆମେ ସଂଗ୍ରହ କରୁଛୁ, ମାତ୍ର ସେ ବହିରେ ଥିବା ସିଲେବସ୍ ଯାକ ଏଇ ବହିରେ ଅଛି କି ନାହିଁ ତା ଆମକୁ ଜଣାପଡ଼ୁନି।
1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଦେଶ ଭାବେ ଗଠନ ହେବା ପରେ କିଛି ଓଡ଼ିଆ ଲୋକ ସୀମାବର୍ତ୍ତୀ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମଠାରେ ରହିଯାଇଥିଲେ। ଅନ୍ୟ ରାଜ୍ୟର ବାସିନ୍ଦା ହୋଇଥିଲେ ମଧ୍ୟ ସେମାନଙ୍କର ଓଡ଼ିଶା ପ୍ରତି ରହିଛି ଅଜସ୍ର ଭଲ ପାଇବା। ଓଡ଼ିଶାରେ ନଥାଇ ମଧ୍ୟ ନିଜର ମାତୃଭାଷା, ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ସେମାନେ ସଦା ତତ୍ପର। ହେଲେ ଦୁଃଖର ବିଷୟ, ବିଦ୍ୟାଳୟ ଖୋଲାଯାଇଥିଲେ ସୁଦ୍ଧା ସେମାନଙ୍କ ପାଖେ ନାହିଁ ପର୍ଯ୍ୟାପ୍ତ ପରିମାଣରେ ଓଡ଼ିଆ ପାଠ୍ୟପୁସ୍ତକ। କରୋନା କଟକଣା କୋହଳ ହେବା ପରେ ଆନ୍ଧ୍ରପ୍ରଦେଶରେ ନଭେମ୍ବର 2 ତାରିଖରୁ ସମସ୍ତ ସ୍କୁଲ ଖୋଲିବା ସହ ପାଠପଢ଼ା ମଧ୍ୟ ଚାଲିଛି। ତଥାପି ଏଯାଏଁ ବିଚ୍ଛିନ୍ନାଞ୍ଚଳର ଛାତ୍ରଛାତ୍ରୀମାନେ ଓଡ଼ିଆ ପାଠ୍ୟପୁସ୍ତକ ପାଇପାରି ନାହାନ୍ତି। କିଛି ପୁରୁଣା ବହି ଯୋଗାଡ଼ କରି ପାଠ ପଢ଼ୁଥିଲେ ମଧ୍ୟ ଏହା ସମୁଦ୍ରକୁ ଶଙ୍ଖେ। ଗୋଟିଏ ବହିକୁ ଏକାଧିକ ପିଲା ବ୍ୟବହାର କରୁଛନ୍ତି। ଏନେଇ ସୂଚନା ମିଳିବା ପରେ ସତ୍ୟାସତ୍ୟ ଜାଣିବା ପାଇଁ ଆମ ପ୍ରତିନିଧି ଗଜପତି ଜିଲ୍ଲାର ସୀମାନ୍ତବର୍ତ୍ତୀ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲା ଅନ୍ତର୍ଗତ କିଛି ବିଦ୍ୟାଳୟର ପରିଦର୍ଶନ କରିଥିଲେ। ପୁରୁଣା ପାଟଣା, ନାଡ଼ିସନ୍ଧା, ଚାପରା ଆଦି ବିଚ୍ଛିନ୍ନାଞ୍ଚଳରେ ଥିବା ଓଡ଼ିଆ ସ୍କୁଲଗୁଡ଼ିକର ସ୍ଥିତି ପ୍ରାୟ ସମାନ। ଏନେଇ ନାଡ଼ିସନ୍ଧା ସ୍କୁଲର ଜଣେ ଶିକ୍ଷକ ନିଜର ଅସନ୍ତୋଷ ବ୍ୟକ୍ତ କରିବା ସହ ଛାତ୍ରଛାତ୍ରୀମାନେ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ।
ନଭେମ୍ବର 2 ତାରିଖରେ ପିଲାମାନଙ୍କର କ୍ଲାସ୍ ଆରମ୍ଭ ହୋଇଗଲା। 9th class, 10th class daily ଆସୁଛନ୍ତି। 8th class ଆଉ 7th class alternative ଆସୁଛନ୍ତି। କିଛି ବହି ଗତ ବର୍ଷର ପିଲାମାନେ ସଂଗ୍ରହ କରିକି ଦିଆହେଇଛି, କିନ୍ତୁ ବହୁତ ପିଲାକୁ ବହି ନାହିଁ। ବହି ଶୀଘ୍ର ପଠାଇଥିଲେ ଆମକୁ ଉପକୃତ ହୋଇଥାନ୍ତେ।
କେତେ ଲୋକକୁ ବହି ମିଳିଛି ଆଉ କେତେ ଲୋକକୁ ମିଳିନି ବି। କରୋନା ପାଇଁ ଡିଷ୍ଟାନ୍ସ ମେଣ୍ଟେନରେ ଆମେ ପଢ଼ି ବି ପାରୁନୁ। ଯଦି ଓଡ଼ିଶା ସରକାର ଆମକୁ ଯୋଗାଇଥାନ୍ତେ, ଭଲ ହେଇଥାନ୍ତା।
ରାଜ୍ୟ ପୁନର୍ଗଠନ ବେଳେ ଓଡ଼ିଶା ବାହାରେ ରହି ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବାର ଉଦ୍ୟମ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଏଭଳି ସ୍ଥିତିରେ ସରକାରଙ୍କ ଅବହେଳା ଆଦୌ ଗ୍ରହଣଯୋଗ୍ୟ ନୁହେଁ। ତେବେ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାରେ ସର୍ବାଧିକ ଓଡ଼ିଆ ରହୁଥିବା ବେଳେ ବିଜୟନଗରମ ଏବଂ ବିଶାଖାପାଟଣାରେ ମଧ୍ୟ ଅନେକ ଓଡ଼ିଆ ରହୁଛନ୍ତି। ଶ୍ରୀକାକୁଲମ ଜିଲ୍ଲାରେ ଥିବା 12,000ରୁ ଅଧିକ ଓଡ଼ିଆ ପିଲାଙ୍କ ମଧ୍ୟରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ 10,000ରୁ ଅଧିକ ଏବଂ ନବମ ଓ ଦଶମ ଶ୍ରେଣୀରେ ପ୍ରାୟ 2,500 ପିଲା ପଢ଼ୁଛନ୍ତି। ସେହିପରି ବିଜୟନଗରମ ଜିଲ୍ଲାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ 25 ଜଣ ଏବଂ ବିଶାଖାପାଟଣା ଜିଲ୍ଲାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ 150 ଏବଂ ନବମ ଓ ଦଶମ ଶ୍ରେଣୀରେ 30 ଜଣ ପିଲା ପଢ଼ୁଛନ୍ତି। ତେବେ ସଠିକ୍ ସମୟରେ ପୁସ୍ତକ ନ ମିଳିବା ଯୋଗୁଁ ସେମାନେ ତେଲୁଗୁ ଭାଷାରେ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ଓଡ଼ିଶା ସରକାରଙ୍କୁ ତୁରନ୍ତ ପୁସ୍ତକ ଯୋଗାଇ ଦେବା ନିମନ୍ତେ କହିଛନ୍ତି ଆନ୍ଧ୍ର ଓଡ଼ିଆ ଶିକ୍ଷକ ସଂଘର ସଭାପତି।
ଆମେ ଟିଚରମାନେ ମଧ୍ୟ ଏ ବହି ନଥାଇ ପଢ଼ାଇବାରେ ବହୁତ ଅସୁବିଧା ଅଛି। ଆଉ ଓଡ଼ିଶା ସରକାର ଦୟା ରଖି ଆଉ ବିଚ୍ଛିନ୍ନାଞ୍ଚଳର ଭାଷା ଅଭିବୃଦ୍ଧି ପାଇଁ ସାହିତ୍ୟ ବହି ଗୁଡ଼ିକ, ବ୍ୟାକରଣ ବହି ଗୁଡ଼ିକ, ଗଳ୍ପ ବହି ଗୁଡ଼ିକ ଆଉ ତୁରନ୍ତ ପଠାଇଲେ ପିଲାମାନଙ୍କର ଭାଷା ଅଭିବୃଦ୍ଧି ହେବ ବୋଲି ମୁଁ ଅନୁରୋଧ କରୁଛି ସରକାରଙ୍କୁ।
ପ୍ରଦେଶ ବାହାରେ ରହି ମଧ୍ୟ ଓଡ଼ିଆ ପାଠ୍ୟପୁସ୍ତକ ପ୍ରତି ଥିବା ଭଲ ପାଇବା ସେମାନଙ୍କର ଓଡ଼ିଶା ପ୍ରୀତି ଦର୍ଶାଉଛି। ତେବେ ଆଗକୁ ଚଳିତ ବର୍ଷର ପରୀକ୍ଷା ଥିବାରୁ ବିଚ୍ଛିନ୍ନାଞ୍ଚଳରେ ରହିଥିବା ଓଡ଼ିଆ ପିଲାମାନେ କିଭଳି ଓଡ଼ିଆ ପାଠ୍ୟପୁସ୍ତକ ଯଥାଶୀଘ୍ର ପାଇବେ, ସେ ଦିଗରେ ସରକାର ପଦକ୍ଷେପ ନେବା ନିହାତି ଜରୁରୀ। ଗଜପତିରୁ ହରିହର ପଟ୍ଟନାୟକଙ୍କ ରିପୋର୍ଟ, ETV Bharat.